ଆପଣ ସମସ୍ତେ ଜାଣିଥିବେ, ଗତ 4 ମାସ, ଆରାଉଣ୍ଡ 3 ଟୁ 4 ମନ୍ଥସ୍ ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟେ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଆମର ସେଇ ସମୟରେ ଆମର ପୁରକାପାଲି CSP ସେଣ୍ଟରରେ ଲୁଟ୍ ହେଇଥିଲା, ସାଗଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଆମର ଧାଙ୍ଗରୀ ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତାର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ ଆମର IT colony Hanuman temple ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରୀ କରିଥିଲେ। ସେମାନେ ପ୍ରିଭିୟସଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର, ରାଜଗାଙ୍ଗପୁର ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏହି ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା, ମୋର୍ ଦେନ୍ 30,000 କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠାରୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁରକାପାଲିରେ ଯେଉଁ CSP ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗ୍ଟା ଉଠେଇ ଆସିଥିଲା, ସେ ବ୍ୟାଗ୍କୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡେନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମ୍ର ID card ରହିଛି, ତାର ପାସବୁକ୍ ରହିଛି, ତାର ଚେକ୍ ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସଲି ଟୋଟାଲ 31st, 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ୍ ୟୁଜ୍ ହେଇଛି, ଆର୍ମସ୍ ଆକ୍ଟ ଅଛି। ସବୁ କେସ୍ ଆପଣ ଦେଖିବେ, property offence either maximum burglary ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ। ଇଏ କ'ଣ କରେ, ଆଖାପାଖି ଏରିଆର ଯେତେ କ୍ରିମିନାଲ୍ସ ଅଛନ୍ତି, ଇଭେନ୍ ଝାଡ଼ଖଣ୍ଡ ଏରିଆରୁ ବି ଆଣିକି ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଗ୍ୟାଙ୍ଗ ବନାଏ ଏବଂ ମଝି ମଝିରେ ସିରିଜ୍ ଅଫ୍ ଅଫେନ୍ସ କମିଟ୍ କରେ। ତ ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଆମର ପାଇଁ, ଏସ୍ପେଶାଲି କୁତ୍ରା PS ପାଇଁ, କି ପରସିଷ୍ଟେଣ୍ଟଲି ଆମେ ସେମାନଙ୍କୁ ଟ୍ରାକ୍ ରଖିଛୁ। ସେ ଭାବୁଥିଲା କି ସେ ଖସିଗଲା, 3-4 ମାସ ହେଲା ପରେ ସେ ଆଉ ଖସିଯିବ, କିନ୍ତୁ ଆମେ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଇଟା ଗୋଟେ ବଡ଼ ସକ୍ସେସ୍ ମୁଁ କହିବି।
ଏଇଟା କୋଉଠି ସାର୍ ଇଏ କଲେ, କ୍ୟାପଚର?
ଆମେ ଏଇଟା ତାକୁ ଡଙ୍ଗାବନ୍ଦ ଏରିଆରୁ, ଯେଉଁ ରାଇବଗା ଅଣ୍ଡର PS under ଏରିଆରୁ ଆମେ କ୍ୟାପଚର କରୁଛୁ।
ଯୋଉ ଗ୍ୟାଙ୍ଗ ଆଗରୁ ଯୋଉ ଧରା ପଡ଼ିଥିଲେ, ଇଏ ତାର ମାଷ୍ଟର ମାଇଣ୍ଡ ଥିଲା?
ହଁ, ଇଏ ତାର ମାଷ୍ଟର ମାଇଣ୍ଡ ଥିଲା। ସେଇ ସବୁ ଯେତେ ସମସ୍ତେ ଧରା ବି ପଡ଼ିଥିଲେ, ସମସ୍ତେ ମଧ୍ୟ କହିଥିଲେ କି ଏହା ଦ୍ୱାରା ହିଁ ସମସ୍ତେ ତାମାନେ ପରିଚାଳିତ ହେଉଥିଲେ, ଇଏ ହିଁ ସବୁ ପ୍ଲାନ୍ କରୁଥିଲା, ଇଏ ହିଁ ଫାର୍ଷ୍ଟ ପଇସା ନେଲା ପରେ ତାଙ୍କ ମଧ୍ୟରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ଇଏ ହିଁ ତାଙ୍କୁ ଆର୍ମସ୍ ଆଣିକି ତାଙ୍କୁ ହିଁ ଦେଉଥିଲା, ପ୍ଲାନ୍ କରୁଥିଲା। ଏମାନେ ରେକି କରୁଥିଲେ, ଯାଇକି ସେ ଜାଗାକୁ ଫାର୍ଷ୍ଟ ବୁଲୁଥିଲେ, କେମିତି ସବୁ ପ୍ଲାନ୍ କରିକି ବସିକି ତାପରେ ଇଏ ହିଁ ୟା ଡିରେକ୍ସନରେ ସବୁ ହେଉଥିଲା।
ସାର୍, ପୂର୍ବରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ହଁ, ତିନି ଜଣ।
ଏବଂ ବର୍ତ୍ତମାନ ୟାକୁ ଗିରଫ କରାଯାଇଛି। ଆଉ କୌଣସି ସମ୍ପୃକ୍ତ ଅଛନ୍ତି ଅପରାଧୀ?
ରାଉରକେଲାରେ ମଧ୍ୟ ସେମାନେ ତାର କିଛି ସମ୍ପୃକ୍ତକୁ ତିନି ଜଣଙ୍କୁ ଏରାଉଣ୍ଡକୁ ବୋଧେ ତିନି ଜଣ, ତିନିରୁ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି।